ମାଲକାନଗିରିରେ ମ୍ୟାଟ୍ରିକ୍ ପରୀକ୍ଷା ଓଏମ୍ଆର୍ ସିଟ୍ ଗାଏବ। ପଡ଼ିଆ ବ୍ଲକ ଏସ୍ଏସ୍ଡି ହାଇସ୍କୁଲରେ ମାଟ୍ରିକ ପରୀକ୍ଷାର୍ଥୀଙ୍କ 108ଟି ଓଏମ୍ଆର୍ ସିଟ୍ ଗାଏବ ନେଇ ଅଭିଯୋଗ ହୋଇଛି। ଏନେଇ ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ତେବେ କେଉଁ ପରିସ୍ଥିତିରେ ଓଏମ୍ଆର୍ ସିଟ୍ ଗାଏବ ହେଲା, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁରା ସ୍ଥିତି କ'ଣ ଅଛି ଏବଂ କୌଣସି ଖୋଜ ଖବର ମିଳିଲାଣି? ଓଏମ୍ଆର୍ ସିଟ୍ ଗଲା କୁଆଡ଼େ?
ଯେମିତି ଭାବରେ ପରେ ସ୍କ୍ରୁଟିନି ଆରମ୍ଭ ହେଇଥିଲା, ସମସ୍ତ ଉତ୍ତର ସ୍କ୍ରୁଟିନି ପରେ ଗଣିତ 108 ନମ୍ବର ଖାତାଟି ଗାୟବ ହୋଇଥିବା ଜଣାପଡ଼ିଥିଲା। ଏହି ଖବର ଜାଣିବା ପରେ ସ୍କୁଲ କର୍ତ୍ତୃପକ୍ଷ ପଡ଼ିଆ ଥାନା, ଯୋଉଟାକି ମାଲକାନଗିରି ଜିଲ୍ଲା ପଡ଼ିଆ ଥାନା ଅନ୍ତର୍ଗତ ଏସ୍ଏସ୍ଡି ହାଇସ୍କୁଲ ଯୋଉ ପରୀକ୍ଷା ହଉଥିଲା, ସେଇ ସ୍କୁଲର
ପ୍ରସାଦ, ଅପଡେଟ୍ କୁହନ୍ତୁ, ବର୍ତ୍ତମାନ ସ୍ଥିତିରେ କୌଣସି ଷ୍ଟେପ୍ ନିଆଯାଇ ସାରିଛି କି? କୌଣସି ଖୋଜ ଖବର ମିଳିଛି? ଓଏମ୍ଆର୍ ସିଟ୍ ଗଲା କୁଆଡ଼େ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ କର୍ତ୍ତୃପକ୍ଷକୁ ନେଇକି ମାମଲା ରୁଜୁ କରିଛନ୍ତି, ତାକୁ ନେଇକି ଥାନା ପକ୍ଷରୁ ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ଯୋଉ ପରୀକ୍ଷାରେ ପ୍ରଶ୍ନପତ୍ରଟି, ଉତ୍ତର ଖାତାଟି ଗାୟବ ହେଇଯାଇଛି, ତାକୁ କିଏ ଗ୍ରହଣ କରିଥିଲା, କେତେ ତାକୁ ଗ୍ରହଣ କରାଯାଇଥିଲା।
ଧନ୍ୟବାଦ ପ୍ରସାଦ ଅଧିକ ସୂଚନା ପାଇଁ। କୌଣସି ବୈଷୟିକ ତ୍ରୁଟି ରହୁଛି, ଠିକ୍ ଭାବରେ ଶୁଣାଯାଉନି। ଧନ୍ୟବାଦ ଆପଣଙ୍କୁ ପ୍ରସାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ ଆମ ରିପୋର୍ଟର ଆମ ସହିତ ରହିଥିଲେ, ମାଲକାନଗିରି ରିପୋର୍ଟର। ଏବଂ ବର୍ତ୍ତମାନ ବଡ଼ ଖବର ଯାହା ରହୁଛି ଯେ ମ୍ୟାଟ୍ରିକ୍ ଓଏମ୍ଆର୍ ସିଟ୍ ଗାୟବ ହୋଇଛି ମାଲକାନଗିରିରେ। ପଡ଼ିଆ ବ୍ଲକ ଏସ୍ଏସ୍ଡି ହାଇସ୍କୁଲରେ ମାଟ୍ରିକ ପରୀକ୍ଷାରେ ଗୋଟେ ବଡ଼ ବିଭ୍ରାଟ ବୋଲି କୁହାଯାଇପାରିବ, ଯେଉଁଠିକି ମ୍ୟାଟ୍ରିକ୍ ଓଏମ୍ଆର୍ ସିଟ୍ ହିଁ ଗାୟବ ହୋଇଯାଇଛି। ପଡ଼ିଆ ଥାନାରେ ଏତଲା ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ପୋଲିସ ଏବେ ଘଟଣାର ତଦନ୍ତ ଜାରି ରଖିଛି।